ଆହାର କେନ୍ଦ୍ର କାହା ପାଇଁ? ନିର୍ମାଣର 2 ବର୍ଷ ବିତିଲା, ଏବେ ବି ଝୁଲୁଛି ତାଲା। କଟକ 42 ନମ୍ବର ୱାର୍ଡରେ ଥିବା ଏ ହେଉଛି ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହାରି ପରିସରରେ ରହିଛି ଆହାର କେନ୍ଦ୍ର ଏବଂ ମିଶନ ଶକ୍ତି କାଫେ। ପ୍ରାୟ 2 ବର୍ଷ ହେବ ନିର୍ମାଣ ସରି ଉଦ୍ଘାଟନ ବି ହୋଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସାଧାରଣ ଲୋକଙ୍କ କାମରେ ଲାଗିଲାନି। ପ୍ରତିଦିନ ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଖପାଖରୁ ଗରିବ ରୋଗୀମାନେ ଆସୁଥିଲେ ବି ଆହାର କେନ୍ଦ୍ର ବନ୍ଦ ପଡ଼ିଥିବାରୁ ଖାଇବା ପିଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଜ୍ୟ ସରକାର ଏଥିପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦେବେ, ଆହାର କେନ୍ଦ୍ରଟି ଖୋଲିବେ ଏବଂ ସ୍ୱଚ୍ଛ ପାନୀୟ ଜଳ ପ୍ରୋଜେକ୍ଟ ଯେଉଁଟା ବନ୍ଦ ହେଇ ରହିଛି ତା ମଧ୍ୟ ଖୋଲିବେ ଏବଂ ରୋଗୀ ବିଶ୍ରାମ ସ୍ଥଳ ଯେଉଁଟା ନିର୍ମାଣ ହେଇଛି ତାକୁ ମଧ୍ୟ ଖୋଲିଲେ ଅଞ୍ଚଳବାସୀ ଏବଂ ଏ ଯେଉଁ ଆଖପାଖର ଶ୍ରମିକ ଶ୍ରେଣୀର ଶ୍ରମଜୀବୀମାନେ ସେମାନେ ଉପକୃତ ହେବେ।
ପୂର୍ବାଞ୍ଚଳରେ ଚାଉଳିଆଗଞ୍ଜରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ମିଶନ ଶକ୍ତି କାଫେ ଏବଂ ଆହାର କେନ୍ଦ୍ର କେମିତି ଖୋଲିବ ତା ପାଇଁ ସରକାର ନିଶ୍ଚୟ ଦାୟିତ୍ୱବାନ ରହିବ ଏବଂ ଆମେ ଆଶାବାଦୀ ଅଛୁ ନିଶ୍ଚୟ ଏହାକୁ ସଫଳ କରିବ ଏବଂ ଲୋକଙ୍କ ପାଇଁ ଏଇଟା ଆମେ ସୁଯୋଗର ସୁବିଧାଟା ନିଶ୍ଚୟ ପହଞ୍ଚି ଲୋକଙ୍କ।
वो चोरी चुपके अचार खाने का मजा, प्राइम अचार पुरानी यादों को अपना बना दे।
ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ମିଶନ ଶକ୍ତି କାଫେ ବି ବ୍ୟବହୃତ ନ ହୋଇ ପଡ଼ି ରହିଛି। ଏନେଇ ମେୟର କହିଛନ୍ତି, ଟେଣ୍ଡର ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର କାଫେ ଖୋଲାଯିବ।
SHG selection process ଅଛି, ଯାହାକୁ ନା ତାକୁ ଦେଇହେବନି ତ ତାଙ୍କ ପ୍ରୋସେସ୍ ଇନଭାଇଟ୍ କରାଯାଏ ଟେଣ୍ଡର ଟାଇପ୍ର, ସେମାନେ ସବୁ ଆପ୍ଲାଏ କରନ୍ତି, ତା ଭିତରେ ଯାହାକୁ ସିଲେକ୍ସନ୍ ହେବ ସେମାନେ ତା ଦାୟିତ୍ୱ ନେଇ କାମ କରନ୍ତି। ନା, ସେସବୁ କଥା ଆମେ ତାକୁ ଡିଲ୍ କରିଦେବୁ। ଯାହାର ପାଇବନି ତାର ପାଇବ ଗଭର୍ଣ୍ଣମେଣ୍ଟକୁ, ତାପରେ ଆମ ଘର କ'ଣ ବନ୍ଦ କରି ରଖିପାରିବ? ଚାବି ଦେଇପାରିବ, ଚାବି ଦେଇନି ଅବଶ୍ୟ ସିଏ, ଆମେ ତାକୁ ବାଧ୍ୟ କରି ଚାବି ଦେଇଦେବୁ। ସେ
ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଉପରେ ନିର୍ଭର କରୁଛି ଆହାର କେନ୍ଦ୍ରଟି। ସବୁ ପ୍ରାୟ ସମ୍ପୂର୍ଣ୍ଣ ହେଇଛି। ସାଙ୍କସନ୍ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଫଙ୍କସନ୍ କରିପାରିବ ନାହିଁ। ଭାବୁଛି କଟକ ମହାନଗର ନିଗମ ଖୁବ୍ ଶୀଘ୍ର ପଦକ୍ଷେପ ନେବେ।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଏ ଆହାର କେନ୍ଦ୍ର କେବେ ଖୋଲୁଛି ଏବଂ କେବେ ସାଧାରଣ ଲୋକେ ଉପକୃତ ହେଉଛନ୍ତି ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार पुरानी यादों को अपना बना दे।